Audio Jungle. Audio.
ଓଡ଼ିଶାର ଛତିଶଗଡ଼ର ବିଶ୍ୱାସ କୁଲ୍‌ତା ସମାଜର ସାନମାନଙ୍କୁ ବଡ଼ ଆଶୀର୍ବାଦ, ବଡ଼ମାନଙ୍କୁ ଜୁହାର। ମୁଇଁ ଇଛନର ଭିଡ଼ିଓ ଥି ମୁଇଁ ଆମର ସମ୍ବଲପୁରୀ ଭାଷାର ଜନକ କେନ୍ତାକରି କୁଲ୍‌ତାମାନେ ହେଲେ, ସମ୍ବଲପୁରୀ ଭାଷାର ସୃଷ୍ଟିକର୍ତ୍ତା କେନ୍ତାକରି କୁଲ୍‌ତାମାନେ ହେଲେ, ସେ ବାବଦରେ କହିବି ମୁଇଁ। ଦେଖୁନ୍, କୁଲ୍‌ତା ସମାଜ ଥି ବହୁତ ଲୋକୋକ୍ତି ଅଛେ, ଯାର ସଂଖ୍ୟା 15ରୁ 20ଟା ଖଣ୍ଡେ ହେବା। ଲୋକୋକ୍ତି ବୋଲେ କାଣେ? ଯେନ୍ କଥାଟା ସମାଜ ଥି ବାରମ୍ବାର ବାରମ୍ବାର ଶହ ଶହ ବର୍ଷ ଧରି ଚାଲି ରହିସି, ସେଥି ଗୋଟେ ପ୍ରକାର ଭାବନା ସୃଷ୍ଟି ହେସି, ଭାବନାରୁ ଭାଷା ହେସି, ଭାଷାରୁ ଲୋକୋକ୍ତି ହେସି। ସ୍ୱର୍ଗ ଦେବତା ମଞ୍ଚ କୁଲ୍‌ତା, କୁଲ୍‌ତା ଲେଥା ହାପି ଦେଖିଲେ କେନ୍ତା ବେଠା, ଖେତକେ ସୁନ୍ଦର କୁଲ୍‌ତା। ତ ଏନ୍ତା ବହୁତ କଥା ଅଛି ଯେନ୍ଟାକି ଗୋଟେ ଗୋଟେ ଐତିହାସିକ ପୃଷ୍ଠଭୂମିକେ ବହନ କରୁଛନ୍। ତ ମୁଇଁ ଏବେ ଗୋଟେ ଲୋକୋକ୍ତି କହୁଛେ ମୁଇଁ, ଯେନ୍ଟାକି ଆମର ଭାଷା ସାଙ୍ଗେ, ସମ୍ବଲପୁରୀ ଭାଷା ସାଙ୍ଗେ ଯୋଡ଼େଇକିରି ଅଛେ। ବୁଆକେ ବାବୁ, ପୁଅକେ ବୁଆ, ଡାକଲେ ଜାନବୁ କୁଲ୍‌ତା ଛୁଆ। ଏଇଟା ସବୁନେ ଚଲୁଛେ, କାଁ ଛତିଶଗଡ଼, କାଁ କଳାହାଣ୍ଡି, କାଁ ବଲାଙ୍ଗୀର, କାଁ ବରଗଡ଼, ଏଇଟା ସବୁନେ ଚଲୁଛେ। ତ ଯେନେ ବି କୁଲ୍‌ତା ଅଛନ୍, କୁଲ୍‌ତାମାନଙ୍କୁ ବାକି ଲୋକମାନେ ବୋଲସନ୍, ବୁଆକେ ବାବୁ, ପୁଅକେ ବୁଆ, ଡାକଲେ ଜାନବୁ କୁଲ୍‌ତା ଛୁଆ। ମିଥିଲାଞ୍ଚଳ ଏରିଆନେ ବୁଆକେ ବାବୁ ବୋଲି ଡାକସନ୍, ବାବୁଜୀ ବୋଲି କହେସନ୍, ପୁଅକେ ସ୍ନେହତି ଶ୍ରଦ୍ଧାତି ବୁଆ ବୋଲି ଡାକସନ୍। ଟିକେ ମନେ କରୁନ୍, ଆପଣଙ୍କର ବୁଆ ଅଜାମାନେ, ପଣଅଜାମାନେ ନିଜର ବୁଆକେ ଯଦି ଆପଣ ନାଇଁ ଜାନେ ତ ପଚରାବେ। ମୁଇଁ ତ ମୋର୍ ମା ଅନେକ ଥର ଶୁଣିଛେ ମୋର୍ ମା ମୁହଁଠୁ ଯେ ମୋର୍ ବାବୁ ସରପଞ୍ଚ ଥିଲା, ମୋର୍ ବାବୁ ଏନ୍ତା କରୁଥିଲା, ମୋର୍ ବାବୁ ହାତୀ ଘୋଡ଼ା କରୁଥିଲା, ଏନ୍ତା କରି ଅନେକ କଥା ମୋର୍ ବାବୁ ବୋଲି କହେ। ଆମେ ଆମର୍ ବୁଆମାନଙ୍କୁ ବୁଆ ବୋଲୁଥିଲୁ, ବା ବୋଲୁଥିଲୁ, ଆମର୍ ପୁଅମାନେ ଆମକୁ ବାପା ବୋଲୁଛନ୍, ଆମର୍ ନାତି ମାନେ ଆମର୍ ପୁଅମାନଙ୍କୁ କାଁ ବୋଲେ ଭଗବାନ ଜାନବା। ବାକି ଆମେ ସେ କଥାକେ ନାଇଁ ଧରବାର୍। ଆମେ ଯେନ୍ ପଏଣ୍ଟକେ ଆସୁଛୁଁ, ବାପକେ ବାବୁ, ପୁଅକେ ବୁଆ, ଡାକଲେ ଜାନବୁ କୁଲ୍‌ତା ଛୁଆ। ତ ଆଜକେ ହାରାହାରି 1400 1500 ବରଷ ଆଘ କୁଲ୍‌ତାମାନେ ଉତ୍ତର ବିହାର, ମିଥିଲାଞ୍ଚଳ, ନେପାଳର ତରାଇ ଏରିଆନୁ ଆସିଛନ୍। ଆଉ ସେମାନେ ଯେତେବେଲେ ଆସିଛନ୍, ସମ୍ବଲପୁର ହେଇକିରି ବୌଦ୍ଧକେ ଆସିଛନ୍। ସେମାନେ ଯେତେବେଲେ ଆସିଛନ୍, ସେମାନେ ତାକର୍ ସାଙ୍ଗେ ପ୍ରାଚୀନ ତିରହୁଟ ଭାଷା, ଯେନ୍ଥିରୁ ମୈଥିଲି, ଭୋଜପୁରୀ, ନାଗପୁରୀ ହେଇଛେ, ପ୍ରାଚୀନ ତିରହୁଟ ଭାଷାକେ ଧରିକିରି ଆସିଛନ୍। ପ୍ରାଚୀନ ତିରହୁଟ ଭାଷାନୁ ମୈଥିଲି, ବେଙ୍ଗଲୀ, ଅହମିଆ ଏ ଭାଷାମାନ ସୃଷ୍ଟି ହେଇଛେ। ଆର୍ ଏକ୍ଜାକ୍ଟଲି ସମ୍ବଲପୁରୀ ବି ସୃଷ୍ଟି ହେଇଛେ। ତ ଇ ତିରହୁଟ ଭାଷା ହଉଛି ସମ୍ବଲପୁରୀ ଭାଷାର ନିହି ଏ, ପୃଷ୍ଠଭୂମି ଏ। ତ 1500 ବରଷ ପରେ ବି ତିରହୁଟ, ପ୍ରାଚୀନ ତିରହୁଟ ତଥା ମୈଥିଲି ଭାଷା ପ୍ରଭାବ ଆମର ଭିତରେ ଅଛି। ମୁଇଁ ମାନେ ମୈଥିଲି ଭାଷା ଉପରେ ଦେଖୁଥିଲି, ଷ୍ଟଡି କରୁଥିଲି, ମୁଁ କେତେଟା ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ପାଇଲି, ଯେନ୍ଟା ଆମର ଭାଷାର ଖାସିୟତ ଏ, ଆମର ଭାଷାର ପହଚାନ ଏ। ଆମେ କହେସୁ କି ନାଇଁ, ଯାଉଛେ ତେନେ, ତ ସେମାନେ ବୋଲସନ୍ ଯାଉତାନି। କେନ୍ତା ଅଛୁ ବୋ? ଠିକ୍ ଅଛେଁ। ସେମାନେ ବୋଲସନ୍ ଠିକ୍ ଚେଁ। ଯିବୁ ଭେଲ୍, ଯାଓଗେ ଭେଲ୍, ଏଇଟା ସବୁ ମୈଥିଲି ଭାଷାନେ ଅଛେ। ଆର୍ ଯେତ୍କି ଆମର୍ ଚାଷ୍ ସାଙ୍ଗେ ସମ୍ପର୍କିତ ଶବ୍ଦ ଅଛେ, ଯେତେ କଲୋକାଲ ୱାର୍ଡ଼ ଅଛେ, ଘାସ, ଲଟା, ଘୁଲି, କଙ୍କରା, ଢୁଡ଼ା, ଭୁଲୁ, ଏର୍କିର୍, ଇ ଯେତ୍କି କଲୋକାଲ ଶବ୍ଦ ଅଛେ, ଯେନ୍ଟା ସବୁ ଚାଷ୍ ସାଙ୍ଗେ ସମ୍ପର୍କିତ ଏ, ଏଇଟା ଓଡ଼ିଆ ନୁହେଁ କି ହିନ୍ଦୀ ନୁହେଁ, ଏସବୁ ମୈଥିଲି ଏ। ତ ଏବେ ଆପଣମାନେ ଜାଣିଲେ ଯେ ଆମର ସମ୍ବଲପୁରୀ ଭାଷାର ନିହିଟା ହଉଛେ ମୈଥିଲି ଭାଷା ଏ। ଆପଣ ତିରହୁଟ ବୋଲୁ ମନା ନାଇନ, ଗୁଟେ ଜିନିଷ ଏ। ତ ଇ ଭାଷା କେନ୍ତା କରି ସୃଷ୍ଟି ହେଲା? ତ କୁଲ୍‌ତାମାନେ 1100 ଶତାବ୍ଦୀ ତକ୍ ବୌଦ୍ଧରେ ଆସିକି ଏଷ୍ଟାବ୍ଲିଶ କରିଯାଇଛନ୍। 5 7 1360 ତକ୍ ସାତଖଣ୍ଡ ଗାଁ ହେଇଛେ। 1360 ପରେ କୁଲ୍‌ତାମାନେ ବୌଦ୍ଧନୁ ପାଟନାଗଡ଼କେ 1540 ମସିହା ଆଡ଼କେ ସମ୍ବଲପୁର ଆଡ଼କେ, 1845 ଆଡ଼କେ ସମ୍ବଲପୁର ହେଇକିରି କଳାହାଣ୍ଡି, 1900 ପରେ ପରେ ଛତିଶଗଡ଼ ଆଡ଼କେ, ହୀରାକୁଦ ବୁଡ଼ି ପରେ ପରେ ଛତିଶଗଡ଼ ଏରିଆ, ସେଟା ତ ଆଗରୁ ରାଜ୍ୟ ନାଇଁ ଥାଇ, ଓଡ଼ିଶା ପ୍ରଦେଶର ପୂର୍ବରୁ ସେଟା ଏକା କିଛି ଓଡ଼ିଆ ଅଞ୍ଚଳ ବି ସେନେ ରହିଗଲା। ତ ସେନେ ସବୁ ବିସ୍ତାରିତ ହେଲେ, ଚାପିଗଲେ। ତ 1540 ମସିହାରେ ଯେତେବେଳେ ପହିଲି ପାର ଯେତେବେଳେ ସମ୍ବଲପୁରରେ କୁଲତାମାନେ ଆଇଛନ୍, ସେତେବେଳେ ଜଙ୍ଗଲ ଭିତରମାନଙ୍କୁ ବଡ଼ ବଡ଼ 12ରୁ 20 ଖଣ୍ଡ ଗାଁ ଥିଲା। ତ ସେ ସମୟ ରାଜା ଥିଲେ ବଳରାମ ଦେବ। ତ ସେ ଯେନ୍ ରାଜା ଥିଲେ, ସେ କାଣା କଲେ, ବୌଦ୍ଧନୁ କୁଲତାମାନଙ୍କୁ ଆର୍ ମାଲିମାନଙ୍କୁ ଆର୍ କିଛି କିଛି ଜାତ ତାଙ୍କର ସାଙ୍ଗେ ଆସିଲେ, ଯେନ୍ମାନଙ୍କୁ ଆଣିଲେ, ବସାଲେ, ଗାଁ ମାନେ ବସାଲେ, ସେମାନଙ୍କୁ ଲାଗି ଜମି ବ୍ୟବସ୍ଥା କଲେ, ରହିଲେ। ସେମାନେ କାଣା କଲେ, ସେମାନେ ଯେ ସ୍ଥାନୀୟ ଅଧିବାସୀ, ଯେନ୍ଟା ଆମେ କହିପାର୍ମା କନ୍ଧ, ବିଞ୍ଝାଲ, ସହରା, ଗଣ୍ଡ, ଏନ୍ତା ଯେନ୍ ଆଦିବାସୀମାନେ ଅଛନ୍, ତାକର୍ ସାଙ୍ଗେ ରହିଲେ। ଏ ଶହ ଶହ ବର୍ଷ ରହିଲା ଭିତରେ ତାଙ୍କର ପ୍ରାଚୀନ ତିରହୁଟ ଭାଷା ବା ମୈଥିଲି ଭାଷା ସାଙ୍ଗେ ତାଙ୍କର ଯେନ୍ ଆଦିବାସୀ ଭାଷାର ଗୋଟେ ମିଶ୍ରଣ ହେଲା, ସେଥିରୁ ଗୋଟେ ନୂଆ ଭାଷା ହେଲା, ଯେନ୍ ଭାଷାର ନାଁ ବର୍ତ୍ତମାନ ଆମେ ସମ୍ବଲପୁରୀ କହୁଛୁ। ତ ଇ ସମ୍ବଲପୁରୀ ଭାଷା କେ ଯେନ୍ମାନେ ହିନ୍ଦୀ ବାଲେ ବୋଲଛନ୍, ଏଇଟା ଆମର 17ତମ ଉପଭାଷା, ଡାଇଲେକ୍ଟ। ଆରୁ ବେଙ୍ଗଲୀ ବାଲେ କହୁଛନ୍ ଏଇଟା ଆମର ଟାଇପ୍ର ଭାଷା ଏ। ଓଡ଼ିଆ ବାଲେ କହୁଛନ୍ ଏଇଟା ଓଡ଼ିଶା ଓଡ଼ିଆର ଉପଭାଷା ଏ। ସଭେ ଏଟାକେ ଆବରି ହଉଛନ୍, କିନ୍ତୁ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ଏ। ଏବେ ବି ଭାଷାବିତ୍ ମାନେ ଦେଖିଛନ୍ ଯେ ସମ୍ବଲପୁରୀ ଭାଷାର ବୈଜ୍ଞାନିକତା ଅଛି। ଆଉ ସବୁନୁ ବଡ଼ କଥା କହିମି ମୁଇଁ, ସମ୍ବଲପୁରୀ ଗୋଟେ ଏନ୍ତା ଭାଷା, ଇତାର ଶବ୍ଦ ଭଣ୍ଡାର ବହୁତ ଅଛି। ଫିଲୋଲୋଜିଷ୍ଟ ମାନେ କହେସନ୍, ଭାଷାବିତ୍ ମାନେ କହେସନ୍, ଯେନ୍ ଭାଷାର ଶବ୍ଦ ଭଣ୍ଡାର ବେଶୀ, ଯେନ୍ ଭାଷାର ଶବ୍ଦ ଭଣ୍ଡାର ବେଶୀ, ସେ ଭାଷା ହେଉଛି ସମୃଦ୍ଧ ଭାଷା। ଦେଖୁନ୍, ସମ୍ବଲପୁରୀରେ ହନ୍ତା ବୋଲି ଗୋଟେ ଶବ୍ଦ ଅଛି। ହନ୍ତା, ହନ୍ତା ବୋଲେ ସବୁ ଜିନିଷ ପାରବା। ଖରାପ, ଅସ୍କର ଜଗଡ଼ା, କେଚକେଚା, ମଇଲା। ଭଲ୍, ୱାଇନ୍ ଲୁକ ବଢ଼ିଆ। କେନ୍ସି ଭାଷାରେ ନାଇଁନ ପୃଥିବୀରେ ଏତେ ଏତେ ପ୍ରତିଶବ୍ଦ ହେଲା। ଏଇଟା ତ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଲି ମୁଇଁ। ତ ସମ୍ବଲପୁରୀ ଭାଷା ହେଉଛି କୁଇଲତାମାନଙ୍କର ଅବଦାନ ଏ। ପଶ୍ଚିମ ଓଡ଼ିଶାର 10ରୁ 12ଟା ଜିଲ୍ଲାନେ ସମ୍ବଲପୁରୀ କହୁଛନ୍। ପାଖାପାଖି 2ରୁ 2.5 କୋଟି ଲୋକ ଓଡ଼ିଶାର ଆର୍ ଛତିଶଗଡ଼ର ଯେତେ କୁଇଲତା ଅଛନ୍, ତାଙ୍କର ଭାଷା ସମ୍ବଲପୁରୀ, ସଂସ୍କୃତି ସମ୍ବଲପୁରୀ। ତ ଏବେ ପଶ୍ଚିମ ଓଡ଼ିଶାକେ ଖାଲି ଭାଷା ନାଇଁ ଦେଇ କୁଇଲତା ମାନେ ପଶ୍ଚିମ ଓଡ଼ିଶାର ଯେତେ ପରମ୍ପରା ଅଛି, ଯେନ୍ ସଂସ୍କୃତି ଅଛି, ଚାଲଚଲନ ଅଛି, ଯେନ୍ ଖାନା ପିନ୍ଧନା ଏସବୁ ଅଛି, ଏସବୁ ହେଉଛି କୁଇଲତାମାନଙ୍କ ଅବଦାନ ଏ। ଆରୁ ଇ ଯେନ୍ ସମ୍ବଲପୁରୀ ଭାଷା ପହିଲେ ସମ୍ବଲପୁର ତ ଆଗରୁ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଥିଲା। ତ ଅନଡିଭାଇଡେଡ଼ ସମ୍ବଲପୁର ଯେନ୍ଟା ଏବେ ବରଗଡ଼, ଝାରସୁଗୁଡ଼ା ଯେନ୍ କହେମା ଆମେ, ଇ ଏରିଆରେ ବିକଶିତ ହେଲା ବୋଲିକି ତାକେ ସମ୍ବଲପୁରୀ ନାଁ ଦିଆହେଇଛି। ତ ଆପଣମାନେ ଖୁସି ହନ୍, ସମ୍ବଲପୁରୀ ଗୋଟେ ବୈଜ୍ଞାନିକ ସିଦ୍ଧ ହେଲା ଭଳିଆ ଭାଷା ଆରୁ ଗୋଟେ ସ୍ୱତନ୍ତ୍ର ଭାଷା। ଆର୍ ଇ ଭାଷାଟା କୁଇଲତାମାନଙ୍କର ଭାଷା ଆରୁ ଇ ଭାଷାର ଜନକ ହିଁ କୁଇଲତାମାନେ। ସେଥିର୍ଲାଗି ଆପଣମାନେ ସମସ୍ତେ ଗର୍ବ କରୁନ୍। ସମ୍ବଲପୁରୀ ଭାଷାର ଜନକ କୁଇଲତାମାନେ ବୋଲିକିରି ପାଞ୍ଚ ଲୋକକୁ କହୁନ୍, ବୁଝୁନ୍, ଭାଷାର ମହାନତା କହୁନ୍, ଗାଉନ୍, ଲୋକକୁ ଜନଉନ୍। ତ ଆପଣମାନେ ଏତ୍କି ସମୟ ଦେଖିଲେ ଭିଡ଼ିଓ, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଦଉଛେ। ଆରୁ ସମ୍ବଲପୁରୀ ଭାଷାର ଜନକ କୁଇଲତାମାନେ ବୋଲିକିରି ଗର୍ବ କରୁନ୍, ଖୁସି ହଉନ୍। ମୁଇଁ ତ ଗର୍ବ କର୍ସି, ଆପଣମାନେ ଗର୍ବ କରୁଛନ୍ କି ନାଇଁ ଭଗବାନ ଜାନବା। ମୁଁ ଅନୁରୋଧ କରିବି, ଗର୍ବ କରୁନ୍। ଧନ୍ୟବାଦ।